ବାଲେଶ୍ୱରରେ ରାମନବମୀ ପାଳନକୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବା ପାଇଁ ଅନୁଷ୍ଠିତ ହୋଇଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଇଏ ଯଦି ଦେଖିବାକୁ ଯିବା, ଗତକାଲି ରାତିରେ ପୋଲିସ ପ୍ରଶାସନ ପକ୍ଷରୁ ଇଏ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା ଏବଂ ମାତ୍ର ଅଳ୍ପ କିଛି ଦିନ ତଳେ ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର ମଧ୍ୟ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଶାନ୍ତିଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିଛି, ରାମନବମୀ ପାଳନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ କେଉଁ ସବୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେସବୁକୁ ଅନୁଧ୍ୟାନ କରିଥିଲେ। ଏବଂ ଏଠାରେ ଯଦି ଦେଖିବାକୁ ଯିବା, ରାଜ୍ୟରେ କିଛି ଭଳି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ବାଲେଶ୍ୱର କହିନିଅନ୍ତୁ, ଭଦ୍ରକ କହିନିଅନ୍ତୁ ବା ସମ୍ବଲପୁର, ଏ ସମସ୍ତ ଅଞ୍ଚଳରେ ଏ ରାମନବମୀ ପାଳନ ସମୟରେ ଟିକିଏ ପରିସ୍ଥିତି ଅଲଗା ଦିଶିଥାଏ, ଟିକିଏ ସାମ୍ପ୍ରଦାୟିକତା ମଧ୍ୟ ଦେଖାଦେଇଥାଏ, ବିରୋଧ ଏବଂ ଆନ୍ଦୋଳନ ଏକ ସାଧାରଣ କଥା ରହିଯାଇଥାଏ। ତେଣୁ ସେଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଥର ପୋଲିସ ପ୍ରଶାସନ ପକ୍ଷରୁ ଇଏ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରିବ। ତେବେ ଆଗାମୀ ରାମନବମୀକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ପାଇଁ ସହରରେ ଲୋକମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଇଏ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ଉପସ୍ଥିତିରେ ଏସ୍ପି ରାଜ ପ୍ରସାଦ, ଏଏସ୍ପି ଦିବ୍ୟଜ୍ୟୋତି ଦାସ, ଏସ୍ଡିପିଓ ଶୁଭ୍ରାଂଶୁ ନାୟକ, ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ତେବେ ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲାର ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଫ୍ଲାଗ ମାର୍ଚ୍ଚରେ ଏକ କମ୍ପାନୀ ବିଏସ୍ଏଫ୍, ଏକ କମ୍ପାନୀ ଆରଏଏଫ୍ ଓ ଏକ କମ୍ପାନୀ ସିଆର୍ପି ସହିତ ମୋଟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି ଏବଂ ସାମାଜିକ ଗଣମାଧ୍ୟମରେ କୌଣସି ସମ୍ବେଦନଶୀଳ ପୋଷ୍ଟ ନ କରିବାକୁ ସିଧାସଳଖ ଭାବେ ପୋଲିସ ପକ୍ଷରୁ ତାଗିଦ ମଧ୍ୟ କରାଯାଇଛି ଏବଂ ଏନେଇ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଏହି ପରିପ୍ରେକ୍ଷୀରେ ପୂର୍ବାଞ୍ଚଳ ଡିଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ବାଲେଶ୍ୱର ଏସ୍ପି ମଧ୍ୟ ଏନେଇ ବିବୃତ୍ତି ରଖିଛନ୍ତି। ଆସନ୍ତୁ ସେ ଉପରେ ନଜର ପକାଇ ନେବା।
ରାମନବମୀ ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ କେମିତି ପିସଫୁଲି ସେଲିବ୍ରେସନ୍ ହେବ ଇଷ୍ଟର୍ଣ୍ଣ ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ, ସେଥିପାଇଁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପର୍ଟିକୁଲାରଲି ବାଲେଶ୍ୱର ପାଇଁ one company CRPF, one company BSF and one company Rapid Action Force ଅଛନ୍ତି ଆମ ପାଖରେ। ତା ବ୍ୟତୀତ 17 ପ୍ଲାଟୁନ୍ ଆମର OSAP ଆଉ ଆମର APR forces ବି ଅଛନ୍ତି। ତ ସେଇଟାକୁ ନେଇକରି ଆମେ ପୁଲିସ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ କଭର କରିବା ପାଇଁ କି ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି, ସେ ରୁଟ୍ସ ଏନ୍ ରୁଟ୍, ସେଇଟା ଆମେ କଭର କରିବୁ through the paramilitary forces, central government forces and ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫୋର୍ସେସ୍ ଅଛି। और ବିସାଇଡ୍ସ ଫୋର୍ସ ଆମ ପାଖରେ CCTV camera ବି ଲାଗେଇଛୁ। ତାପରେ ଡ୍ରୋନ୍ସ ଆମର ରିକ୍ୱିଜିସନ୍ କରିଛୁ, ଡ୍ରୋନ୍ସରେ ବି ଆମେ କଭର କରିବୁ ସର୍ଭେଲାନ୍ସ କରିବା ପାଇଁ ପର୍ଟିକୁଲାରଲି। और ପୁଲିସ ପର୍ସନାଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରିଭେଣ୍ଟିଭ୍ ସେକ୍ସନ୍ ମାନଙ୍କରେ ଆକ୍ସନ୍ ନେବା ପାଇଁ। ଯେଉଁ ମିସଚିଫ୍ ମଙ୍ଗର, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯିଏ ଅଛନ୍ତି, ତାଙ୍କର ଉପରେ ଯେଉଁ ଆମର କାରବାଇ ହେବ ପ୍ରିଭେଣ୍ଟିଭ୍ ସେକ୍ସନରେ, ସେ ମଧ୍ୟ ଆମେ କାମ ଜାରି ରଖିଛୁ। ତା ବ୍ୟତୀତ ଆମର ଯେଉଁ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ ମଧ୍ୟ ଜାରି ଅଛି। ଯେଉଁମାନେ କି ପ୍ରିଭିୟସ୍ ହିଷ୍ଟ୍ରି ଅଛି କିମ୍ବା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲୁଅଛି।
ଏଇ ପର୍ବପର୍ବାଣୀ ଆଗରୁ ହିଁ ଆମର ସ୍ପେଶାଲ ଡ୍ରାଇଭ୍ NBW execution ହଉ, 126 BNSS, 129 BNSS, bail cancellation report, ବହୁତ ଗୁଡ଼ାଏ ଯେ ଆମର ପ୍ରିଭେଣ୍ଟିଭ୍ ମେଜର୍ସ ଥାଏ, ସେଗୁଡ଼ା ଆମେ ଆଇନ ଅନୁସାର କରୁଛୁ। ତା ଛଡ଼ା ଆମର ରେଗୁଲାର ପୋଲିସ ପେଟ୍ରୋଲିଂ, ନାକା blocking, checking, motor vehicle checking, ଏସବୁ ଗୁଡ଼ା ଜିନିଷ ଚାଲୁଛି। ଆମର ଗତ କେତେ ଦିନ ଧରି with the help of the paramilitary forces ଆମର ଫ୍ଲାଗ ମାର୍ଚ୍ଚ ବହୁତ ଗୁଡ଼ାଏ ଚାଲେ ଆମେ କରି ଆସୁଛୁ। ଆଜି ବି ଆମର ଗୋଟେ ବଡ଼ ଧରଣାରେ ଫ୍ଲାଗ ମାର୍ଚ୍ଚ ଅଛି। ଏଥିରେ ଆମେ ଡ୍ରୋନ୍ର, CCTVର, ସବୁ ମଡ଼ର୍ଣ୍ଣ ଟେକ୍ନିକାଲ ଏଡ଼୍ର ବି ବ୍ୟବହାର କରୁଛୁ। ବାକି ଆମର ପୋଲିସ ଆରେଞ୍ଜମେଣ୍ଟ ବହୁତ ହି ଭିଭିଡ଼ ଅଛି। ଏଥିରେ 17 platoon state forces, which includes both Odisha State Armed Police ଆଉ ଆମର APR local police, ତା ଛଡ଼ା ତିନିଟା CAPF company ବି ଆସିଛନ୍ତି। ତାଙ୍କର ସାଙ୍ଗେ ତାଙ୍କେ ବ୍ୟବହାର କରି କରି ଆମେ ଯେତିକି ବି ଷ୍ଟ୍ରାଟେଜିକ୍ ଲୋକେସନ୍ସ ଅଛି, ସବୁଆଡ଼େ ଆମର along the route lines ଆମେ ତାଙ୍କେ ପୋଷ୍ଟ କରୁଛୁ। ନିହାତି ଆମେ ଏସୋର୍ଡ ଅଛୁ କି ଲୋକଙ୍କର କୋଅପରେସନରେ ଆମର ଏଇ ରାମନବମୀ ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ପରିଚାଳନା হবে।